ବିକ୍ଷୋଭ ବେଶ ଜୋରଦାର କରାଯାଇଛି। ବ୍ୟାପକ ସଂଖ୍ୟାରେ ବିଜେପି କର୍ମୀମାନେ ଏକଜୁଟ ହୋଇଛନ୍ତି ଏବଂ ଯେଉଁ କୁହାଯାଉଥିଲା, ଯେଭଳି ମୋର ସହଯୋଗୀ ଦେଖାଉଥିଲେ ଦେବାଶିଷ ମହାନ୍ତି, ମାତା ମଠକୁ ଗୋଟେ ବିଶାଳ ଶୋଭାଯାତ୍ରାରେ ସେମାନେ ଆସି ପହଞ୍ଚିଛନ୍ତି। ଡିଜି ଅଫିସ ପାଖରେ ଗୋଟେ ସାଧାରଣ ସଭା କରାଯାଉଛି, ଯେତେ ଦଳର ସମସ୍ତ ବରିଷ୍ଠ ନେତା, ଯେତେ ଜଣ ବରିଷ୍ଠ ନେତା, କିନ୍ତୁ ଗୋଟା ଗୋଟି ଦେଖିବା ଯେଉଁ କ'ଣ ରହିଛି ମୁଖ୍ୟ ଜିନିଷ, ସେ କନକ ଜାଣିବା କ'ଣ ରହିଛି, କାରଣ ବର୍ତ୍ତମାନ ସମାଜକୁ ଗିରଫ ହେଲାଣି। ବର୍ତ୍ତମାନ ଯେଉଁ ପ୍ରମୁଖ ଦାବି ରହିଛି, ଆପଣଙ୍କୁ ଲାଗୁଛି ଏଇଟା ହିଁ ଯଥାର୍ଥ ହେବ ଏବଂ ଏଇ ଦାବିକୁ ସରକାର ମାନିବେ?
କୁଳମଣି ବରାଳ ଓ ଦିବ୍ୟସିଂହ ବରାଳଙ୍କ ହତ୍ୟା ଘଟଣାରେ ରାଜରାସ୍ତାକୁ ଓହ୍ଲାଇଛି ବିଜେପି। ପୂର୍ବରୁ ମଧ୍ୟ ଅନେକ ସ୍ଥାନରେ ବିଜେପି ପ୍ରତିବାଦ ବିକ୍ଷୋଭ କରିଛି।
ଯେଉଁ 13 ଜଣଙ୍କ ନାଁରେ ଡାଇଂ ଡେକ୍ଲାରେସନ୍ ଦିବ୍ୟସିଂହ ବରାଳ ଦେଇଛନ୍ତି, ଯେଉଁମାନେ ଅଭିଯୁକ୍ତ ଅଛନ୍ତି ବୋଲିକରି କହିଛନ୍ତି, ତା ଭିତରୁ ମାତ୍ର 5 ଲୋକଙ୍କୁ ସେମାନେ ଆରେଷ୍ଟ କରିଛନ୍ତି, ବାକି ଲୋକଙ୍କୁ କରିନାହାନ୍ତି। ସେ ଭିତରେ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁଟା ବି ରହିଛି। କାହିଁକି ତାଙ୍କୁ ଆରେଷ୍ଟ କରାଯାଇନାହିଁ? ଆମେ ଦାବି କରୁଛୁ, ଯେମିତି ପରୀ ଘଟଣାରେ ବି କଭର ଅପ୍ କରିବା ପାଇଁ SIT ଘୋଷଣା କରିକରି ମୁଖ୍ୟମନ୍ତ୍ରୀ ସେଠିକାର ସ୍ଥାନୀୟ ମନ୍ତ୍ରୀଙ୍କୁ ବାହାର କରିଦେବା ପାଇଁ ଉଦ୍ୟମ କରିଥିଲେ ଏବଂ ବର୍ତ୍ତମାନ ପ୍ରତାପ ଜେନାକୁ ଖସେଇ ଦେବା ପାଇଁ ଚେଷ୍ଟା କରୁଛନ୍ତି। ମୁଖ୍ୟମନ୍ତ୍ରୀ ଯଦି ପ୍ରକୃତରେ ଓଡ଼ିଶାବାସୀଙ୍କୁ ବିଶ୍ୱାସଟା ପୁଣି ଜିତିବା ପାଇଁ ଚାହୁଁଛନ୍ତି, ତ ସର୍ବପ୍ରଥମ ସେ ଗୋଟେ କଥା କରିବା ଦରକାର କି ଦୁଇ ଜଣ ମନ୍ତ୍ରୀଙ୍କୁ ତାଙ୍କ ପଦରୁ ଇସ୍ତଫା ଦେବା ପାଇଁ କହିବା ଦରକାର ଏବଂ ୟାର ତଦନ୍ତର ପରିସର ଭିତରକୁ ତାଙ୍କୁ ଆଣିବା ଦରକାର।
ଶୁଣୁଥିଲେ ଯେ କନକବର୍ଦ୍ଧନ ସିଂହଦେବଙ୍କର ପ୍ରତିକ୍ରିୟା ରହିଥିଲା ଏବଂ ସେ ସିଧାସଳଖ ଯେଉଁ ରହିଛି ତାଙ୍କ ମୂଳ ଦାବି ଯେ ପ୍ରତାପ ଜେନାଙ୍କୁ ମନ୍ତ୍ରିମଣ୍ଡଳ ବହିଷ୍କାର କରାଯାଉ ଏବଂ ତାଙ୍କ ରହିଛି ଯେହେତୁ ଏତଲାରେ ନାଁ ଅଛି, ତାଙ୍କୁ ଗିରଫ କରାଯାଉ। ତେବେ ବର୍ତ୍ତମାନ ଯଦି ଦେଖିବା, ଆଜି ଯେହେତୁ ଏହାକୁ ପର୍ଯ୍ୟାୟକ୍ରମେ ସେ ଆଜି ଆସି ପହଞ୍ଚିଲେ ଡିଜି ଅଫିସରେ, କିନ୍ତୁ ଆଗକୁ କ'ଣ କାର୍ଯ୍ୟକ୍ରମ ରହିଛି ସେ ପ୍ରସଙ୍ଗରେ ଜାଣିବା। ଅନ୍ୟତମ ବରିଷ୍ଠ ନେତା ମନମୋହନ ସାମଲ ଅଛନ୍ତି। ସାର୍, ବର୍ତ୍ତମାନ ଆପଣ ଲାଷ୍ଟ ରିସୋର୍ଟ ବୋଲି କହିପାରିବା ନା ଆଗକୁ ଆହୁରି କିଛି କାର୍ଯ୍ୟକ୍ରମ ରହିବ?
ଆରମ୍ଭ ଏଟା ଆରମ୍ଭ କାର୍ଯ୍ୟକ୍ରମ ସରିଗଲା କେଉଁଠି? ସରକାରଟା ନିର୍ଲଜ ସରକାର ବା ଗୋଟେ ନିର୍ଲଜ ସରକାର ଏବଂ ଇଏ ସରକାର ରକ୍ଷକ ହେଇକି ଭକ୍ଷକ ହେଇଛି। ମୁଖ୍ୟମନ୍ତ୍ରୀ ନିଜେ ଗୃହ ବିଭାଗର ଦାୟିତ୍ୱରେ ଥିଲାବେଳେ ସେ ଗୃହ ବିଭାଗରୁ ଇସ୍ତଫା ଦେବା ଉଚିତ। ଯଦି ଗୃହ ବିଭାଗରୁ ଇସ୍ତଫା ନ ଦେବେ, ମୁଖ୍ୟମନ୍ତ୍ରୀ କେହି ରୁହନ୍ତୁ। ଯେଉଁ ବିଭାଗ ପାରୁନାହାନ୍ତି, ସେ ବିଭାଗ କାହିଁ ରଖିଛନ୍ତି? ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଅବସ୍ଥା। ସିଏ କୌଣସି ମନ୍ତ୍ରୀଙ୍କୁ 10 ବର୍ଷ ହେଲା ଭେଟୁନାହାନ୍ତି, MLA ମାନଙ୍କୁ ଭେଟୁନାହାନ୍ତି, ତାଙ୍କ ପ୍ରାଇଭେଟ୍ ସେକ୍ରେଟାରୀ ମନ୍ତ୍ରୀ ଭେଟି ପାରୁନି, ଶାସନ କେମିତି ଚାଲିବ? ଏବଂ ଆଜି ଯେଉଁ ବ୍ୟବସ୍ଥା, ସେ ମନ୍ତ୍ରୀଙ୍କ ସେ କାହା ଇନଷ୍ଟ୍ରକ୍ସନରେ କିଏ ମାରିଛି, କ'ଣ କରିଛି, ଏଇଟା ତ CBI inquiry କଲେ ଜଣାପଡ଼ିବ। ଯେଉଁଟା କେଭିଜି କହୁଥିଲେ ଯେ 13 ଜଣ ଡାଇଂ ଡିକ୍ଲାରେସନ୍, ଯେଉଁ 13 ଜଣ ନାଁ କୁହାହେଇଛି, ତ ସେମାନଙ୍କୁ ଗିରଫ କରିବାର ଅସୁବିଧା କ'ଣ ଅଛି? ଏବଂ ଏବେଟର ହିସାବରେ ମନ୍ତ୍ରୀ ତାଙ୍କୁ
ସରକାର କହୁଛନ୍ତି ତଦନ୍ତ ଜାରି ରହିଛି, ଯେହେତୁ ଆମେ କିଛି ଅଭିଯୁକ୍ତଙ୍କୁ ଗିରଫ କରୁଛୁ ଏବଂ ତଦନ୍ତ ଯେତେ ଯେତେ ଅଗ୍ରସର ହେବ।
ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଗୃହମନ୍ତ୍ରୀ ଥିବା ଭିତରେ କୋର୍ଟ ଗୋଟିଏ କେସ୍ରେ ତଦନ୍ତ ଠିକ୍ ଭାବରେ ହେଇଛି? ଆଇନ ତା ବାଟରେ ଯାଉ, କେବଳ ଭାଷଣ ଦିଅନ୍ତି। ସେ ଗୋଟିଏ କେସ୍ରେ ସେ ଗୋଟେ ନିର୍ଣ୍ଣାୟକ ନିଷ୍ପତ୍ତିରେ ପହଞ୍ଚିଛନ୍ତି, ତାଙ୍କ ତଦନ୍ତ ପହଞ୍ଚି ପାରିଛି? ମୋତେ ଆପଣ କୁହନ୍ତୁ ଯେ ସାମ୍ବାଦିକ, ମୁଖ୍ୟମନ୍ତ୍ରୀ ଖୋଲା ଆହ୍ୱାନ ମୁଁ କରୁଛି ଯେ ଗୋଟିଏ କେସ୍ରେ ଆଜି ପର୍ଯ୍ୟନ୍ତ ଯିଏ ଗୋଟିଏ କେସ୍ ତଦନ୍ତ ଠିକ୍ ଭାବରେ କରିପାରିଲେନି ଗୃହମନ୍ତ୍ରୀ, ତାଙ୍କ ଇନଷ୍ଟ୍ରକ୍ସନ୍ କ'ଣ ଡିଜିଙ୍କୁ ହେଉଛି, କ'ଣ ଅଫିସରମାନଙ୍କୁ ହେଉଛି, କାହିଁକି ହେଇପାରୁନି, ସେଇଟା ତାଙ୍କ ବିରୁଦ୍ଧରେ ତଦନ୍ତ ହେବା ଦରକାର ଆଜ୍ଞା ନବୀନଙ୍କ ବିଷୟରେ।
ଯାହା ଶୁଣୁଥିଲେ ତା ମଧ୍ୟ ତାଙ୍କର ପ୍ରତିକ୍ରିୟା ରହିଥିଲା ଯେ ବର୍ତ୍ତମାନ ଯେଉଁ କାର୍ଯ୍ୟକାଳ ରହିଛି ମୁଖ୍ୟମନ୍ତ୍ରୀଙ୍କ, ସେ କାର୍ଯ୍ୟକାଳ ଭିତରେ ଯେତେ ଗୁଡ଼ିଏ କେସ୍ ହେଇଛି ଏଭଳି ରାଜନୈତିକ ହିଂସାର କଥା, ଯେପରି ଅପରାଜିତା ମ୍ୟାଡ଼ାମ୍ ଷ୍ଟେଜ୍ରେ କହୁଥିଲେ, ପ୍ରାୟ 15 ଜଣଙ୍କୁ ରାଜନୈତିକ ହିଂସାର ଶିକାର ହେଇଛନ୍ତି ବିଜେପିର କର୍ମକର୍ତ୍ତାମାନେ, ଯେଉଁମାନେ 2017 ପଞ୍ଚାୟତ ନିର୍ବାଚନରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ, ଏବଂ ଏଇ ଦୁଇ ଜଣ କୁଳମଣି ବରାଳ ଏବଂ ଦିବ୍ୟସିଂହ ବରାଳକୁ ମିଶାଇଲେ ବର୍ତ୍ତମାନ ସୁଦ୍ଧା 17 ଜଣ ହେଇଛି। ଏବଂ ଯାହା ମନମୋହନ ସାମଲ ବାବୁ କହୁଥିଲେ ଯେ ସିଧାସଳଖ ଯେ କୌଣସି ଗୋଟାଏ କେସ୍ରେ କେବଳ law will take its own course କୁହନ୍ତି ମୁଖ୍ୟମନ୍ତ୍ରୀ, କିନ୍ତୁ କୌଣସି ପ୍ରକାର ସିଧାସଳଖ କାର୍ଯ୍ୟାନୁଷ୍ଠାନ ନାହିଁ। ଅନ୍ୟ ତ ବିନୋଦ ଦାସ ଅଛନ୍ତି, ତାଙ୍କଠୁ ମଧ୍ୟ ଜାଣିବା। ସାର୍, ଅନେକ କଥା କହିଲେ, କାରଣ ଗୁଡ଼ାଏ ମାମଲା ରହିଛି, ଏପର୍ଯ୍ୟନ୍ତ ତାର କିଛି ସମାଧାନ ହେଲା ନାହିଁ, କିନ୍ତୁ ଏଇ ଯେଉଁ ଜିନିଷ ରହିଛି ଏଇଟା କ'ଣ ଆମେ ଧରିନେବା ଯେ ଆଗାମୀ ଦିନରେ ବିଜେପି ଯେଉଁ ପ୍ରକାର ଆଗକୁ ଆସିଛି, ଆଗାମୀ ଦିନରେ ଏଇ ରାଜନୈତିକ ହିଂସାକୁ ବିରୋଧ କରିବା ଲାଗି ଆଉ କିଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିବ?
ନାଇଁ, ଦେଖନ୍ତୁ, କେହି ନା କେହି ତ ବିରୋଧ କରିବେ। ଆମେ ଜଣେ ରାଜନୈତିକ ଦଳ ହିସାବରେ ଆମେ ଆମ କର୍ତ୍ତବ୍ୟ କରୁଛୁ। ଲୋକଙ୍କୁ ସଚେତନ କରାଇବା ଆମର ପ୍ରଥମ ଉଦ୍ଦେଶ୍ୟ। ଲୋକଙ୍କୁ ସଚେତନ କରାଇବା, ପୋଲିସ ପ୍ରଶାସନକୁ ଜଣାଇଦେବା ଯେ ଆପଣ ବି ଟିକେ ଶୋଇକି ଏମିତି ଅନ୍ୟାୟକୁ ଯେମିତି ଆପଣଙ୍କର କର୍ତ୍ତବ୍ୟ କରନ୍ତୁ। ତେଣୁ ଏଇଟା ହେଲା ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ଆମେ ଯେଉଁ ପ୍ରକାର ପଞ୍ଚାୟତ ଇଲେକ୍ସନ୍ ପରଠୁ ଯେମିତି କହୁଥିଲେ, ଯେଉଁ ପ୍ରକାର 15 ଜଣ ଅଧିକାଙ୍କର ମର୍ଡ଼ର ହେଇସାରିଲା, ରାଜନୈତିକ ହିଂସା ହେଇସାରିଲାଣି, ଯେଉଁଟାକି ଆଗରୁ କେବେ ଓଡ଼ିଶାରେ ଦେଖାଯାଇନଥିଲା, ଏଇ ସରକାରରେ ଦେଖାଯାଇଛି। ତେଣୁ ସରକାର ସବୁବେଳେ, ସ୍ପେଶାଲି ମୁଖ୍ୟମନ୍ତ୍ରୀ ସବୁବେଳେ କହୁଛନ୍ତି, "Law will take its own course." ଯଦି ଲ ତା ବାଟରେ ଯାଉଥାନ୍ତା, ତାହେଲେ ପ୍ରତିବାଦ କାହିଁକି ହୁଅନ୍ତା, ମର୍ଡ଼ର କାହିଁକି ହୁଅନ୍ତା? ତେଣୁ ଆମେ ଆଶା କରୁଛୁ, ଯେଉଁ ପ୍ରକାର 5000 ପିଲା କିଡ଼ନାପ୍ ହେଲେ, ଯେଉଁ ପ୍ରକାର ନାରୀଙ୍କ ଉପରେ ଅତ୍ୟାଚାର ହେଉଛି, ଯେଉଁ ପ୍ରକାର ଭାବରେ ଆପଣ ମର୍ଡ଼ର ହେଉଛି, ତେଣୁ ଏହାର ବିରୁଦ୍ଧରେ ପ୍ରତିବାଦ କରିବା ପାଇଁ, ଲୋକଙ୍କୁ ସଚେତନ କରିବା ପାଇଁ ଏଇ ରାଲି ଚାଲିଛି।
ଶୁଣୁଥିଲେ ସୁପ୍ରିୟା, ଯେଭଳି ଭାବରେ କୁହାଯାଉଛି ଯେ ଯେଉଁ ପ୍ରକାର ବିରୋଧ କରାଯାଉ, କାରଣ ଯେତେବେଳେ ଦିନକୁ ଦିନ ରାଜନୈତିକ ହିଂସା ବଢ଼ିବାରେ ଲାଗିଛି ଓଡ଼ିଶା ଏବଂ ଧୀରେ ଧୀରେ ୱେଷ୍ଟବେଙ୍ଗଲ ମୋଡକୁ ଯାଉଛି କି କ'ଣ, ଏଇ ପ୍ରକାର ଗୋଟେ ଆଶଙ୍କା ପ୍ରକାଶ ପାଇଛି।
ରାଜନୈତିକ ହିଂସା ବଢୁଛି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ଏ ଅଭିଯୋଗ ଆଣୁଛି ବିଜେପି ଏବଂ ଆଇନ ମନ୍ତ୍ରୀଙ୍କ ବହିଷ୍କାର ଏବଂ ଇସ୍ତଫା ମଧ୍ୟ ଦାବି କରୁଛି। ଏହା ସହିତ ଗିରଫ ଦାବି କରୁଛି। ଯେତେବେଳେ ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରାଗଲାଣି, ଆଇନ ମନ୍ତ୍ରୀ ଯାହାଙ୍କ ନାଁରେ ଏଫଆଇଆର୍ରେ ଯାହାଙ୍କ ନାଁ ରହିଛି ତାଙ୍କୁ କାହିଁକି ଗିରଫ କରାଯାଉନାହିଁ ବୋଲି ବିଜେପି ପ୍ରଶ୍ନ ଉଠାଇଛି ଏବଂ ଡିଜିପି ଅଫିସ ଆଜି ଘେରାଉ କରିଛି। ଧନ୍ୟବାଦ। ଆମ ସହିତ ରହିଥିଲେ ଆମ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା, ଯିଏକି ଅଧିକ ସୂଚନା ଦେଉଥିଲେ। ତେବେ ଏ ପ୍ରସଙ୍ଗରେ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।